ଗାଁ ପୋଖରୀ ପୁନରୁଦ୍ଧାର ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ଏମ୍ପିଭି 2 ଗାଁରେ ଦେଖିବାକୁ ମିଳିଛି ଏପରି ଏକ ଅଭାବନୀୟ ଘଟଣା। ମାଲକାନଗିରି ସଦର ବ୍ଲକ ଅନ୍ତର୍ଗତ ଏମ୍ପିଭି 2 ଗାଁରେ ଥିବା ପୋଖରୀର ପୁନରୁଦ୍ଧାର କରିବା ଲାଗି ଅମୃତ ସରୋବର ଯୋଜନାରେ ସରକାର 5 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି। 1974 ମସିହା ଏମ୍ପିଭି 2 ଗାଁର ବଙ୍ଗୀୟ ଲୋକଙ୍କ ଲାଗି ନିର୍ମାଣ ହୋଇଥିବା ପୋଖରୀ କାଳକ୍ରମେ ପୋତି ହୋଇଯିବାରୁ ଏହାର ପୁନରୁଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପୋଖରୀକୁ ସାମାନ୍ୟ ବଡ଼ କରାଯିବା ସହ ଏହାକୁ ଗଭୀର ମଧ୍ୟ କରାଯାଉଥିଲା। ହେଲେ ପଡ଼ୋଶୀ ପୁନାରଗୁଡ଼ା ଗାଁର ଶତାଧିକ ଆଦିବାସୀ ଲୋକେ ହାତରେ ତୀରଧନୁ ନେଇ ସେହି ପୋଖରୀ କାମ ବନ୍ଦ କରିବା ଲାଗି ଯାଇଥିଲେ। ତେବେ ଆଦିବାସୀଙ୍କ କହିବା କଥା, ପୋଖରୀ ପୁନରୁଦ୍ଧାର କରିବାକୁ ଯାଇ ପୁନରଗୁଡ଼ା ଗ୍ରାମର ଇରମା ମାଡ଼କାମୀଙ୍କ ଚାଷ ଜମି କାଟି ଦିଆଯାଇଛି। ହେଲେ ରାଜସ୍ୱ ନିରୀକ୍ଷକ ଓ ବିଭାଗୀୟ ମନ୍ତ୍ରୀ ଏହି ମାପ ଦେଇଥିବା ଏମ୍ପିଭି 2 ଗାଁର ଲୋକେ କହିଛନ୍ତି। ପୋଖରୀ ଖନନକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବା ପରେ ଘଟଣାସ୍ଥଳରେ ମାଲକାନଗିରି ଆଦର୍ଶ ଥାନା ପୋଲିସ ପହଞ୍ଚି ଉଭୟ ଗୋଷ୍ଠୀଙ୍କୁ ବୁଝାସୁଝା କରିଛନ୍ତି। ତେବେ ସ୍ଥାନୀୟ ତହସିଲଦାର ଆସି ଜାଗା ମାପିବା ପର୍ଯ୍ୟନ୍ତ କାମ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଥାନା ଅଧିକାରୀ।
40 ଫୁଟ ପରା ଗୁଞ୍ଚେଇକି ମାନେ ଆଉ ଜଣଙ୍କ ଦଖଲ ଜାଗାରେ ସେମାନେ ଉଡ଼ା ବାନ୍ଧି ଦେଇଛନ୍ତି। ସେଥିପାଇଁ ଗାଁ ଲୋକ ଯାଇକି ମନା କଲେ, ଏଇଟା ଆମେ କରିବା ପାଇଁ ଦେବୁ ନାହିଁ। ଯେହେତୁ ବାଘା ମାଡ଼ି ସେ ଯାଇକି ପଚାରିଲେ ଯେ ମୋର ଜାଗାକୁ ତୁମେ କାଟ ନାହିଁ, ଉଡ଼ା ବାନ୍ଧ ନାହିଁ, ସେ ତୁମେ ସିଆଡ଼େ ଭିତର କାଟ ବୋଲିକି। ନାଇଁ, ଆମେ ସିଆଡ଼େ ଯିବୁ ନାହିଁ ବୋଲି କହିକିରି ରାତାରାତି ସେମାନେ ଉଡ଼ା ବାନ୍ଧି ଦେଇଛନ୍ତି।
ପୁନର୍ଗୁଡ଼ାର କେତେ ଲୋକ ଆସିକିନା, 100 ଉପରେ ଲୋକ ତୀର ଧନୁ ନେଇକିନା ଆସିକିନା ବନ୍ଧଟା ହିଡ଼ ଯାକ ସବୁ କାଟିଦେଲେ। ଆମେ ଏ ଜାଗାଟା ଆଗରୁ ଜଣଙ୍କର ଆମର ବେଙ୍ଗଲୀମାନଙ୍କର ଥିଲା ଟିକେ ଅଳ୍ପ ଟିକେ, ସେ ଜାଗା ଉପରେ ଆମେ ହିଡ଼ ଦେଇଦେଲି। ସେମାନେ ଆସିକି ଜବରଦସ୍ତ ଜବରଦଖଲ କରିବାକୁ ଚେଷ୍ଟା କରୁଛି। ତୀର ଧନୁ ଖଣ୍ଡିଆ ଫଣ୍ଡା ସବୁ ଧରିକି ଆସିକିନା ଯେତେବେଳେ ଶୁଣିଲା ଯେ ପୋଲିସ ପ୍ରଶାସନ ଆସୁଛି, ସେମାନେ ପଳାଇଗଲା।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।